ଏଠି ଜୋରଦାର ମେକଅପ୍ ସିନ୍ ଚାଲିଛି। କୁନୁସ୍ ଡ୍ରେସ୍।
କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ।
ବ୍ୟବଧାନ ପରେ ଆସିକି ମୁଁ ପହଞ୍ଚିଗଲି ଏଠି।
ମାଉସୀ ଗୋ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବଂ ଆଉ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓ, ମାନେ ମୋ ଭଉଣୀର ଯେଉଁ ଯାଇବଳି ଅନୁକୂଳ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ। ଆଉ ଆପଣମାନଙ୍କର ଲଭ୍ ଆଣ୍ଡ ସପୋର୍ଟ ଆମକୁ ଏମିତି ଦରକାର, ଆଗକୁ ଦେଇ ଚାଲନ୍ତୁ। ଆମେ ଆପଣମାନଙ୍କ ପାଇଁ କ୍ୱାଲିଟି କଣ୍ଟେଣ୍ଟ ନେଇକି ଆସିବୁ। ତ ଚାଲନ୍ତୁ, ଏବେର ଟାଇମ୍ ହେଲାଣି 9:30। ଆଣ୍ଡ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରେ। ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ଯାଇଥିଲୁ ପ୍ରି ଯେଉଁ କ'ଣ ଏଇଟା ଭୁଲିଗଲି, ମ୍ୟାଟର୍ନିଟି ସପିଂ ବାଲା ଭିଡ଼ିଓ ଦେଖିଥିଲେ। ତ ଆଜି ହେଉଛି ସେଇ ମ୍ୟାଟର୍ନିଟି ସୁଟ୍, ସେଥିପାଇଁ ଝୁମୁରି ତେଲିଆ ବାହାରିକି ଅଛି। ଆଣ୍ଡ ଆମେ ଯାଉଛୁ, ତାକୁ ମୁଁ ଆକ୍ଚୁଆଲି ଛାଡ଼ିବି ମେକଅପ୍ ଷ୍ଟୁଡ଼ିଓରେ। ସେ ସେଇଠୁ ମେକଅପ୍ ହେଇସାରିଲା ପରେ, ଆଉ ଯେହେତୁ ହେଇସାରିଲା ପରେ ତାକୁ ନେଇକି ଯିବା, ମେକଅପ୍ ସୁଟ୍ ଅଛି। ଆଉ କେଉଁଠି କେଉଁଠି କ'ଣ ହେଉଛି, କେମିତି ହେଉଛି, ଆପଣମାନଙ୍କ ସହ ସେୟାର କରିବି ଆଉ ଡେଲି ରୁଟିନ୍ ମଧ୍ୟ ସେୟାର କରିବି। ଚାଲନ୍ତୁ ଯିବା। କ'ଣ ସୋନୁ ଯିବନି କେଉଁଠି? କେତେ କେଉଁଥରେ ଆସିବ? ମିଛ କହୁଛୁ। କୋଉଥରେ ନାନୀ ସ୍କୁଟି ନେଇକି ଆସିଲେ ତ ଥୁଆ ହବ ସେଇଠି ସ୍କୁଟିରେ।
ସ୍କୁଟିରେ ନେଇକି କେମିତି?
ହଉ, ହଁ ଆଣ୍ଟିନା ନାଙ୍ଗୁଡ଼। ହଉ, ବାଏ ମାମା, ବାଏ। ଗେଟ୍ ଦେ। କ'ଣ? ହଉ, ବାଏ ମମ୍, ଆମେ ଜାତିସ୍।
ପାଣି ବୋତଲ ନେଲୁ?
କେଜାଣି, କିଣିଦେବି ନହେଲେ ଆଉ।
ଆମେ ମାନେ ଏବେ ବାହାରି ଯାଇଛୁ ଆଉ ମୁଁ ପୁରା ତାଙ୍କ ଯୋଉ ଜ୍ୟାକେଟ ଫାକେଟରେ ମୁଁ ପୁରା
ଜ୍ୟାକେଟ୍ ନୁହଁ, ବ୍ଲେଜର କୁହନ୍ତୁ।
ଯାହା ବି।
ମୁଁ ତ କହୁନଥିଲି ମୋର ସୁଟ୍ ଦରକାର ନାହିଁ ବୋଲି, ମୁଁ ତ ମନା କରୁଥିଲି, ଜବରଦସ୍ତି ନେଇକି।
ସେଇଠି ସମସ୍ତେ କପଲ ସୁଟ୍ କରୁଛନ୍ତି।
ସମସ୍ତେ ନୁହଁ ସେଟା।
ସମସ୍ତେ ନୁହଁ, ସମସ୍ତେ କପଲ ସୁଟ୍ କରୁଛନ୍ତି।
ସମସ୍ତେ।
ସମସ୍ତେ କପଲ ସୁଟ୍ କରୁଛନ୍ତି, ବୁଝିଲ?
ହଁ, ମୁଁ ଜାଣିନଥିଲି ତ।
ହଁ, ଆଉ ମୁଁ ସିଙ୍ଗଲ କରିବି, ତୁମେ ବାପା ହେଇନ, ମୁଁ ଖାଲି ମା ହେଇଛି ନା।
ଓହୋ, ବିୟୁଟିଫୁଲ କଥାବାର୍ତ୍ତା।
ବାଜେ ଲୋକ ତୁମେ। ଛୁଆ ପାଇଁ ନ କମ୍ପ୍ରମାଇଜ, ଜାଣିନ କି?
ଛୁଆର ଫଟୋ ସୁଟ୍ ହବ ନା ବାପାର ଫଟୋ ସୁଟ୍ କଣ? ଏଇଟା ନିଶ ଦାଢ଼ି ରଖିଥିଲି, କାଲି ଗୋଟେ କାଟିବାକୁ ପଡ଼ିଲା ମତେ।
ଏ ଭାଲୁ ଭଳିଆ ମଣିଷ ଭଳିଆ ଦେଖାଯାଉ ଟିକେ।
Thank you.
ଯିବା ଚାଲ।
ସେମାନେ ହାଏ ରାଗି ଗନେଲା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସୋନୁ ମେକଓଭରରେ। ଆଉ ଝୁମୁରି ତେଲରେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ମେକଅପ୍। ଯାଉଛି, ଦେଖାଉଛି। ପଛ ଆଡ଼ୁ କରୁଛି। ଆଁ ଦେଖେଇବି ଲୁକ୍ଟା, ରିଭିଲ୍ ଏବେ କରିଦେବି ଭାବୁଛୁ? ହଁ, ସବୁ ଶୁଭୁଛି। ହଁ, ଏଇଠି ହିଁ ପଡ଼ିବ, ରିଅଲ୍, ନୋ ଚେଞ୍ଜେସ୍। ଏଠି ଜୋରଦାର ମେକଅପ୍ ସିନ୍ ଚାଲିଛି, ପୁରା କଳା କରିଦିଅ। ଏଠି ଅରେଞ୍ଜ କଲର୍ ବି ଅଛି ନା? ହଁ, ହାପି ହୋଲି। ଆଉ କେତେ ସମୟ ଲାଗିବ?
ଆଉ
ସରିଗଲାଣି।
ଖାଲି ମୋ ଲୁକ୍ କମ୍ପ୍ଲିଟ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଆଉ ମୋ ଲୁକ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ thanks two Sonu ଭାଇ, ମାନବ, ସିଦ୍ଧାର୍ଥ, thank you. ଆଉ ଏତେ ସୁନ୍ଦର ମେକଅପ୍ ଦେଇଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମିକୁ, ହଁ, ମିକୁ ସେ ପଳେଇଲେ ଜଲ୍ଦି।
ମିକୁଙ୍କ ନାଁ ଭୁଲି।
ଆଉ ବଢ଼ିଆ ମେକଅପ୍ ଦେଇଛନ୍ତି, ମୋତେ ତ ବହୁତ ବଢ଼ିଆ ଲାଗୁଛି। କେମିତି ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଫୁଲ୍ ଡ୍ରେସ୍ଟା ମୁଁ ମାନେ ଗାଡ଼ିରେ ଓହ୍ଲେଇ ସାରିଲା ପରେ ଦେଖାଉଛି ଆପଣଙ୍କୁ କେମିତି ହେଇଛି।
ଡାଇରେକ୍ଟ ଏବେ ଯିବା ସୁଟ୍କୁ।
ହଁ, ଆଉ ଯେଉଁମାନେ ସନୁ ମେକଓଭର ଜାଣିନାହାନ୍ତି, ତ ଇନଷ୍ଟାକୁ ଯାଆନ୍ତୁ, ଇନଷ୍ଟାରେ ସନୁ ମେକଓଭର ଆଇଡି ସର୍ଚ୍ଚ ମାରିବେ, ଦେନ୍ ଆପଣଙ୍କ ବିଗ୍ ଡେରେ ଆପଣମାନେ ବୁକିଂ କରିପାରିବେ। ଆଉ ବହୁତ ବହୁତ ହି ଭଲ ମେକଅପ୍। ଆପଣମାନେ ହଁ, ଓଡ଼ିଶାର ନମ୍ବର ୱାନ୍। ଆଉ ଭୁବନେଶ୍ୱର ଛାଡ଼, ଓଡ଼ିଶାର ନମ୍ବର ୱାନ୍। ଆଉ ଜଲ୍ଦି ଜଲ୍ଦି ଯାଇକି ବୁକିଂ କରନ୍ତୁ, ଆପଣଙ୍କ ବିଗ୍ ଡେରେ ଆପଣମାନେ ପୁରା ହ୍ୟାପି ହେଇଯିବେ। ସତରେ ମେକଅପ୍ ବହୁତ ବଢ଼ିଆ। ତ ଆମେ ଏବେ ବାହାରି ଗଲୁ ବଟାନିକାଲ ଗାର୍ଡେନ।
ହଁ, କଣ କାଲକାଟା?
ନାଇଁ, ବଟାନିକାଲ ଗାର୍ଡେନ ଯାଉଛୁ, ସେଇଠି ଆମର ସୁଟ୍ ହବ। ଆଉ ଆମ ସହିତ ଅଛନ୍ତି ସନୁ ଆଉ ଇଏ।
ସୋନୁ ବି ଆସିଛନ୍ତି ଆଉ ଡ୍ରାଇଭର ଆମର। ଆଉ ଚାଲନ୍ତୁ ଯିବା ଏବେ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ବଟାନିକାଲ ଗାର୍ଡ଼େନରେ ଆଉ ଏବେ ସୁଟ୍ ଷ୍ଟାର୍ଟ ହେବ। ଏବେ ଟିକେ ଯାଉଛି ଖାଇବା ଆଣିବାକୁ। ଆଉ ଫଟୋଗ୍ରାଫର ଭାଇମାନେ ଆମର ଆସିକି ପହଞ୍ଚି ଯାଇଛନ୍ତି। ସମସ୍ତଙ୍କ ପାଇଁ, ମୋତେ ବି ଭୋକ ହେଲାଣି, ଝୁମୁରି ତେଲାକୁ ଭୋକ ହେଲାଣି, ସୋନୁକୁ ଭୋକ ହେଲାଣି। ସମସ୍ତଙ୍କ ପାଇଁ ଖାଇବା ନେଇକି ଆସିବା, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଟିକେ ଖାଇବାକୁ ନେଇକି ଆସିଥିଲୁ। ଆମକୁ ଭୋକ ଯେହେତୁ ହେଲା, ଆମେ ଭାବିଲୁ ଏଠି ଜଲ୍ଦି ଖାଇଦେଇକି ଯିବୁ ଆଉ।
ଫାଇନାଲ ଲୁକ୍ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଆଉ କ୍ରିଏଟିଭ୍
5000।
ଆସିଲାନି କିଛି।
5000 ସିଏ କୁଆଡ଼େ ସରିବ?
ମାଉସୀକୁ।
ମାଉସୀ ଆଗ।
ମାଉସୀ କାହାନ୍ତି? ମାଉସୀ ପୁରା ଖୁସିରେ ହସୁଛନ୍ତି।
ମାଉସୀ ଆକ୍ଚୁଆଲି ସିଏ
ମାଉସୀ ପାଇଁ କୁହ।
ମୁଁ ଆକ୍ଚୁଆଲି ମୁଁ କହୁଥିଲି, ମାଉସୀ ନନଭେଜ୍ ଖାଉନାହାନ୍ତି ଯେଉଁ ଫ୍ରାଇଡ଼େ, ତ ସେଇ ଯୋଗୁଁ ତାଙ୍କ ପୁଅଙ୍କ ପାଇଁ ନେବେ। ମୁଁ କିଛି ଆରେଞ୍ଜମେଣ୍ଟ କରିନି, ସେ ଅଭି କରିଛନ୍ତି ଆରେଞ୍ଜମେଣ୍ଟ। ଟିକେ ଦେଇଦେବା ଆଉ ସେତିକି ଯେତିକି ହେଉଛି ସେତିକି ଟିକେ କରିଦେବା ଆଉ ନହେଲେ ଟୋଟାଲ ଆଗ। ସେଟା କାଖେଇ କାଖେଇ ଶୁଣ, ନାଇଁ, ମୁଁ ସତ କଥା, ମୋର ପେଟଟା ଏଇଟା କଣ, ମୁଁ ଶଳା କାଖେଇବା ଦରକାର।
ଏବେ ଅଭ୍ୟାସ ଅଛି।
ମୁଁ ଆଗ
ଗଣେଶ ବେଟା।
ଏପଟୁ ସେପଟୁ ଟିକେ ବୁଲନ, ଫଟୋ ସୁଟ୍ଟା ଯୋଉଟା ଚାଲିଛି। ହଁ।
ହେଲା କି?
ହଁ।
ଏମିତି କରିବି, ଏମିତି କରୁଛି ନହେଲେ।
ବତେଇବି ଯେ ମୋର ସେ ସେଠି ବଡ଼ ଅଛି। ଆଉ ଦେହ ଖରାପ ସେଇ ଯୋଗୁଁ ଆଉ କ'ଣ କହିବି ଆଉ।
3, 2, 1।
କ'ଣ ହେଇଛି? ଛୁଆ ତ ଆସିବ, ସେ ଆଲବମ୍ କରିବ ଡାଇରେକ୍ଟ, ଆଉ ଓହ୍ଲେଇବ ଡାଇରେକ୍ଟ କରିବ, ଆଲବମ୍ କରିବ। ଓହୋ, କ'ଣ କଲା ସେ? ହଁ, ୟୋ ୱାନ୍ ଓ ୟୋ ଡେଇଁ ପଡୁନ ଉପରକୁ।
ଏଇ ବହୁତ ଥର ଏଇଟା ମୁଁ ଚଲେଇ।
ହଁ, ତୁମେ ଭଲ।
କ'ଣ ହେଇଛି? ତମ ସୁଟ୍ କାହିଁ ସରୁନି ଯେ?
ଫୋନଟା ଦିଅ।
ଫୋନଟା ଏଇଟା ବା।
ଏଇଟା ହବ।
ବର୍ତ୍ତମାନ ମୁଁ ଟିକେ ରେଡ଼ି ହେଇଗଲି ଆଣ୍ଡ ମୋ ଡ୍ରେସ୍ ଗୁଡ଼ା ସବୁ ଟାଇଟ୍ ହେଉଛି ଆଉ କାହିଁକିନା ମୁଁ ମୋଟା ହେଇଗଲିଣି ଅଲରେଡ଼ି। ତ ଚାଲନ୍ତୁ, ମୋର ବି କିଛିଟା ସୁଟ୍ ବଗେରା ଅଛି, ବିହାଇଣ୍ଡ the shoots ଆପଣମାନଙ୍କ ସହ ସେୟାର କରିବା। ଆଉ ଚାଲନ୍ତୁ।
ଆକ୍ଚୁଆଲି କ'ଣ, ମୁଁ ସମସ୍ତଙ୍କୁ ମାନେ ତ୍ରିଶୁ ପାଇଁ, ତମ ପାଇଁ ମୁଁ ବାଡ଼ି ଦେଇ କ'ଣ ଖାଇଛ?
ମୁଁ ଖାଇ ଦେଇଛି ଭାଇ। ଖାଇଛି ବିରିୟାନୀ।
ମିଛ କାହିଁ କହୁଛ?
ସରିଲାଣି ତ? ଦୁଇଟା ଡ୍ରେସ୍ରେ ହିଁ ହେବ, ଏଇଟା ଗୋଟେ, ବ୍ଲୁଟା ଗୋଟେ।
ହଁ।
ହଉ।
ଯୋଉ ବ୍ଲୁ କଥା।
ଫୁଲ୍ ଭାଇଟା ଯାହାକୁ ସମସ୍ତଙ୍କ ପାଇଁ ଖାଇବା ଫାଇବା ବାଢ଼ିକି ପୁରା ରେଡ଼ି କରିସାରିଲାଣି। ଆଉ ଜଣଙ୍କର ଭେଜ୍, ଆଉ ଜଣଙ୍କର ଭେଜ୍ ଗୋଟେ ଅଲଗା ଜାଗାରେ ଅଛି।
ଏଇଟା।
କ'ଣ କରିବୁ ଭାଇ କୁହ?
ଦିଦି ଛିଡ଼ା ହେଇଥିଲା, ତମେ ଚାଲିକି ଆସିବ, ଆଖି ବନ୍ଦ କରିବ, ଦିଦିଙ୍କ ପଛରୁ।
ଆଚ୍ଛା, ଏମିତି ଆସିବି, ଏମିତି ଆସିବି।
ଆଖି ବନ୍ଦ କରିବ, ସେ ଜୋତା ଏପଟ ହାତରେ ଜୋତା ରଖିବ।
ତୋ ମନେ କଥା ଦବ, ଖାଇ ଦେଇଛ ନା କିସ ବୋଧେ ଦଉଛି।
ବ୍ୟବଧାନ ପରେ ଆସିକି ମୁଁ ପହଞ୍ଚିଗଲି ଏଇଠି, କାରଣ ଥିଲା ଆଉ ଜୋତାଟା ଦେଖିପାରୁଥିବେ, କୁନୁର ଜୋତା।
ଜୋତା ଧରି।
କ୍ରିଏଟିଭ୍ ଆମର ଫଟୋ ଉଠଉଛନ୍ତି, କ୍ରିଏଟିଭ୍ ଫଟୋଗ୍ରାଫି, ଆମକୁ ଚିହ୍ନିଥିବେ।
ଏଇଠି ସେଇଟା କଲେ ଚଳିବ? ତଳୁ ଆସିବନି ତ ଏଇଠି
ଆଉ ଆମର ବିହାଇଣ୍ଡ the shoot cameraman ଅଛନ୍ତି ସୋନୁ, ନିଜ ଆଡ଼େ ବୁଲେଇ ପାର ତମେ।
ଦରକାର ନାହିଁ।
ହଉ, ଯାହା ସୁଟ୍ ହେବ ଆପଣଙ୍କୁ ସେୟାର କରିବୁ। ବେଶୀ ତ ମଜାମସ୍ତିରେ ଟାଇମ୍ ଯିବ, ସୁଟ୍ର କଥା ହବ।
ସେଠି ଗୋଟେ ଡାଲ କୋଉ ହାତ ବନ୍ଦ କଲେ କୋଉ ହାତ ଦେଖେଇବେ?
ଏଇଆ ତ ସୁବିଧା ହବ ଆଉ।
ଏଠି ଚାଲିଛି ସୁଟ୍। ଆଉ କ୍ରିଏଟିଭ୍ କିଛି କୁହ, ତମ ବ୍ଲଗ୍ ବିଷୟରେ କିଛି କହୁନ।
ମୁଁ ବ୍ଲଗ ବିଷୟରେ କ'ଣ କହିବି କହୁନୁ?
ତମ ଗୋଟେ ନୂଆ ବ୍ଲଗିଂ ଚ୍ୟାନେଲ୍ ଖୋଲିଛ ବୋଧେ?
ମୋତେ ପ୍ରମୋଟ କରିଦେବ ହେଲା ମୋ ଚ୍ୟାନେଲଟାକୁ।
କ୍ରିଏଟିଭ୍ ଫଟୋଗ୍ରାଫି, ସମସ୍ତେ ମନେ ରଖିଥାନ୍ତୁ।
କ୍ରିଏଟିଭ୍ ଫଟୋଗ୍ରାଫି ସେଟା ମୁଁ ମାନେ ଖାଲି ଭିଡ଼ିଓ ଫିଡ଼ିଓ ପୋଷ୍ଟ କରେ। ପର୍ସନାଲ ଯୋଉଟା ଶୁଭମ ଓଡ଼ିଆ ବ୍ଲଗ।
ଶୁଭମ ଓଡ଼ିଆ ବ୍ଲଗ ଗୋଟେ ଆସିଛି ଆଉ ତାଙ୍କର ଇନଷ୍ଟା ଆକାଉଣ୍ଟ ଅଛି କ୍ରିଏଟିଭ୍ ଫଟୋଗ୍ରାଫି, ଆପଣମାନେ ସର୍ଚ୍ଚ କରିବେ।
ଡରି ଡରି ସବୁ ଭିଡ଼ିଓ କରୁଛି। ପେଟ ସେପଟ ଜଣା ପଡୁନି। ଗାଉନଟା ଟିକେ ଆଗକୁ ଦଉନ ଭାଇଙ୍କ ଆଡ଼କୁ ଗାଉନଟା। ହଁ, ଠିକ୍ ଅଛି, ଧର ଦୁଇ ଜଣ ଦୁଇ ଜଣ।
ବଣଭୋଜି ହେଉଛି, ଖାଇଯାଅ। ତ ବର୍ତ୍ତମାନ ଆଉ ଗୋଟେ ଗେଟଅପ୍ ନେଇଗଲି, ତ ଆପଣମାନେ ଦେଖିପାରୁଛନ୍ତି। ଆଉ ସବୁବେଳେ ଯେତେବେଳେ ଫଟୋ ସୁଟ୍ରେ ଆସୁଛନ୍ତି, ଭଲ ଭଲ ଫଟୋଗ୍ରାଫର ମାନେ ଯେଉଁମାନେ ଫଟୋଗ୍ରାଫର, ସେମାନେ ଜାଣିଛନ୍ତି ଯେ ଯେହେତୁ ବାହାର ଲୋକେସନକୁ ଯାଆନ୍ତି, ତ ଲେଡ଼ିଜ୍ ମାନେ, ସ୍ପେଶାଲି ଲେଡ଼ିଜ୍ ମାନେ ଡ୍ରେସ୍ ଚେଞ୍ଜ କରିବା ପାଇଁ ତାଙ୍କ କ୍ଲାଏଣ୍ଟ ମାନେ ତାଙ୍କୁ ଅସୁବିଧା ହୁଏ। ସେଥିପାଇଁ ଯେଉଁ ଗୋଟେ ଟେଣ୍ଟ ଗୋଟେ ମିଳେ, ଡିକାଥଲନ୍ ମଧ୍ୟ ମିଳୁଛି। ଆପଣମାନେ ଆରାମସେ ଆ ଭିତରେ ଡ୍ରେସ୍ ଚେଞ୍ଜ କରିବେ, ଯେଉଁ ବି ଲୋକେସନରେ ସୁଟ୍ କରିପାରିବେ। ମୁଁ ଟିକେ ଯାଉଛି ବର୍ତ୍ତମାନ ଗୋଟେ ଡ୍ରେସ୍ ଚେଞ୍ଜ କରିକି ଗାମୁଛା ଆଣିନି। ୟା ଭିତରେ ଦେଖନ୍ତୁ, ବଢ଼ିଆ ସ୍ପେସ୍, ଆରାମସେ ଡ୍ରେସ୍ ଚେଞ୍ଜ କରିବେ, କିଛି ଅସୁବିଧା ନାହିଁ। ସୁଟିଂ ସେଟ୍ରେ ବି ଏହା ହିଁ ଲୁକ୍। ଡ୍ରେସ୍ଟା ବଢ଼ିଆ ହେଇଛି। ଏଇଟା ଆମରୁ ଦେଇଛନ୍ତି।
ରେଡି, ଯିବା। ଖାଲି ଭାଇ ଗାଡ଼ି ଚାଲିକି ଆସନ୍ତୁ ପାଖକୁ।
ତ ଆମେ ଆକ୍ଚୁଆଲି ଇଏ ଡ୍ରେସ୍ ଚେଞ୍ଜ କଲା, ମୁଁ ଡ୍ରେସ୍ ଚେଞ୍ଜ କଲି। ଆଜି ଏଇଟା ଆମର ସେକେଣ୍ଡ କଷ୍ଟ୍ୟୁମ୍। ଅଲରେଡ଼ି ତ ଟାଇମ୍ ହେଇଗଲାଣି ସେଇ ପାଖାପାଖି 4ଟା 15, କାରଣ ଆଉ ଘଣ୍ଟାଟେ ଭିତରେ ଏଇଟା ସବୁ ବନ୍ଦ ହେଇଯିବ, ଆମ ରିଟର୍ନ ଯିବା ଘରକୁ। ଆଉ ରହିଲା ଇଏ ଟାୟାର୍ଡ଼ ହେଇନୁ, ଟାୟାର୍ଡ଼ ହେଇନି ଆଜି। କମେ ତାର ସବୁ ଏଇସବୁ କାମରେ ଟାୟାର୍ଡ଼ ହୁଏନି, ଅଲଗା କାମରେ ସବୁ ଟାୟାର୍ଡ଼ ହେଇଯାଏ ସେ ଜଲ୍ଦି। ତ
ଛୁଆ ଏଇ ସବୁ କାମରେ ଆକ୍ଟିଭ।
ହଁ, ମାନେ ଆଗକୁ ଆମର ଯୋଉ ବେବି ଆସୁଛି, ସେ ଏଇସବୁ କାମରେ ଆକ୍ଟିଭ। ଉଠ ହେ ପହଡ଼।
ତୁ ଗାଁ ଜଗନ୍ନାଥ ଶୋଇପଡ଼ିବେ।
ହଁ, ଦିଦି କିଏ ହୋ? ହଁ। ହଉ। ମାଛି ପଶିଗଲା। ମାନେ ଏଠି ପାଖକୁ ଆସ। କ'ଣ ହେଲା?
ଆଜି ଡ୍ରେସ୍ କିଣିକି ଦେବା କଷ୍ଟ।
ଇଏ କୁଆଡ଼େ କଷ୍ଟ କରୁଛି, ଏବେ ଡ୍ରେସ୍ କିଣିକି ଦିଆହବ। 21 ପାଇଁ ଗୋଟେ ଛୁଆ ପାଇଁ କିଣିକି ଅସୁବିଧା କିଛି ନାହିଁ, କିଣା ହବ। ଦେଖ ରେ, ଫ୍ଲାଇଂ କିସ୍ ପକଉଛି।
ପାଖରେ ତ ଶିଳ୍ପାନୀ ଭଳିଆ ବହୁତ ଭଲ ଲାଗୁଛି।
ବଢିଆ ହେଇନି?
ସାନ ଆଉତୁର, ସାନ ଆଉତୁର।
କୁନୁସ୍ ଡ୍ରେସ୍। ସେ ଝିଅ ହବ।
ପିଙ୍କ ମାନେ ଝିଅ, ବ୍ଲୁ ମାନେ ପୁଅ ଥାଏ।
ହଁ, ଆଜିକାଲି ସମସ୍ତେ ସବୁ କିଛି ପିନ୍ଧୁଛନ୍ତି, କିଛି ଅସୁବିଧା ନାହିଁ। କ'ଣ କରିବି କୁହ? ହଁ, ହଉ, ଏଇଟା ଉଡ଼େଇ ମୁଁ।
ଓକେ, ରୋଲିଂ ରୋଲିଂ କହିଲି। ଓକେ, ହଁ।
ରୋଲିଂ ଅଲଗା, ଆକ୍ସନ ଅଲଗା।
1, 2, 3।
ଆମର ଏବେ
ଭିଡିଓ ସରିଗଲା।
ଆମ ସହିତ ରାହୁଲ ଭାଇ ଯାଇଥିଲେ, ମେନ୍ ଜିନିଷ ହେଲା।
ମେନ୍ ଲୋକ ଭାଇ, ଜିନିଷ କଣ?
ଆକ୍ଚୁଆଲି ମୁଁ ଯାଇଥିଲି ଟିକେ ଖୋର୍ଦ୍ଧା ଘରକୁ, ଏବେ ଜଷ୍ଟ ଆସୁଛି। ତ ସମସ୍ତେ ଆପଣମାନେ ଜାଣିଥିବେ ମୁଁ ବହୁତ ଭଲ ପିଲା। ମାନେ ଆକ୍ଚୁଆଲି ଆପଣ ଯଦି ଭିଡିଓକୁ ଦେଖୁଛନ୍ତି, ଯଦି ସବସ୍କ୍ରାଇବ ନ କରିଛନ୍ତି, ତାହେଲେ ଟୋଟାଲ କାଟିଦେବି। ମାନେ କଣଟା ସେଇଟା ଆପଣ ବୁଝୁଥିବେ।
ରାହୁଲ
ମୋର ଏଇଟା ଏୟାରଟେଲ ଫୋନଟା, କିନ୍ତୁ ଦେଖିଲା ବେଳକୁ ଆଇଫୋନ ଭଳିଆ ବାଜୁଛି। ତ ଆପଣ ଟେନସନ ନିଅନ୍ତୁନି। ତ ଆପଣ ଟିକେ ସବସ୍କ୍ରାଇବ କରନ୍ତୁ। ସେ ଯୋଉ ସବସ୍କ୍ରାଇବଟା କରୁନାହାନ୍ତି, ଆମକୁ ଭଲ ଲାଗୁନି, ଟିକେ କୁତକୁତ ହଉନି। ତ ସେ ଜିନିଷଟା କରାନ୍ତୁ।
ହଉ।
ଡିଭାଇନ୍ ଆଇଲାଣି, ଡିଭାଇନ୍ ଆଇଲାଣି, ଏଇ ଦେଖ।
ମୋ ଫୋନ ହେଲେ ଡିଭାଇନ୍ କାହିଁ ସେ ଆସିନି ଯାଇ।
ତ ଆମେ ଯାଉଛୁ ଏବେ।
ତ ବର୍ତ୍ତମାନ ଏଇ ସୁଟ୍ଟା ହେକ୍ଟିକ୍ ଥିଲା, କିନ୍ତୁ ହେଇଗଲା ପରଫେକ୍ଟଲି।
ପରଫେକ୍ଟଲି ହେଇଗଲା। ଆମ ସନୁ ବି ଯାଇଥିଲେ ଆଉ ସବୁ ମିଶିକି ଯାଇଥିଲୁ। ତ ଚାଲନ୍ତୁ, ଏବେ ଯିବା ଘରକୁ ଆଉ ଟିକେ ରେଷ୍ଟ ନେବା।
ଘରେ ଯାଇକି
ଆଉ ବହୁତ ମାନେ ଆଜି ପୁରା ହେକ୍ଟିକ୍ ଟାଇମଟା।
ବାହାର ଭିଡ଼ିଓ ବହୁତ ହେଲା, ଏବେ ଘର ଭିଡ଼ିଓ ଟିକେ ହବ ଆଉ।
ତ ନେଟ୍ ଝୁମୁରି ତେଲେ ଆସିକି ପହଞ୍ଚିଲା ଘରେ। ତାକୁ ଏବେ ଦେଖ କୋଉ ରୂପରେ ସେ ଅଛି। ଟିକେ ଅନେଇଲୁ ଆଡ଼େ। ପୁରା ଟାୟାର୍ଡ ହେଇଯାଇଛି ଆଜି, ଏତେ ବୁଲାବୁଲି, ମାନେ ସୁଟ୍ରେ ଏତେ ବ୍ୟସ୍ତ, ପୁରା ହାଲି ହେଇଛି। ଏଇନା ଶୋଇ ବସି ଆଉ।
ମାମାଙ୍କର ଟିକେ ଇଚ୍ଛା ଏଇଟା ଲଗେଇବେ।
ଖାଲି ତ ହେଇଛି, ଇଗ୍ନୋର କରେ। ସୋନୁ, ମୋର ସହିତ ଦେଲୁ।
ନା, କିଛି ନାହିଁ।
ହ୍ୟାଲୋ।
ଖାଲି ତ ହେଇଛି, ଇଗ୍ନୋର କରନ୍ତୁ।
ଆଉ ଯୋଉ ପୁରୀରେ ଦେଇ ସାରିଲେଣି?
ମାମା, ମାମା, ଏଠି ଟିକେ ଅନେଇଲୁ। ଚୁଟିଟା ପଛକୁ ଟିକେ ଯା, ପଛକୁ ଯା, ସେ ମିରର ପାଖକୁ। ପଛକୁ ଗଲୁ, ମିରର ପାଖକୁ ଯା ଟିକେ। ଆଡ଼ ନା। ହଁ, ବାପା ମା, ତୋର ଯୋଉ ରଙ୍ଗ ମାମା ପୁରା।
ଥିଲା ମୋର ଚୁଟି ଉପୁଡ଼ିଗଲା, ଦେହ ଖରାପ।
ହଁ, ୟାଙ୍କର ଗୋଟେ ଚାଲିଛି ଆଉ ଫାର୍ସ ଆଉ ଏଇଟା ଗହଳି ଅଛି, ସେଟା ଗହଳି ଅଛି, ଚୁଟି
ଥିଲା ଏତିକି ଚୁଟିରେ, ସବୁ ଉପୁଡ଼ିଗଲା। ଏବେ କରୋନା ଫରୋନା ହେଇକି ସବୁ ଉପୁଡ଼ିଗଲା।
ବ୍ୟୁଟିଫୁଲ। ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଘରେ ଆଣ୍ଡ ଏବେର ଟାଇମ୍ ହେଇଗଲାଣି 11:30। ତ ଝୁମୁରି ତେଲେ ଏଇଠି କହିଲେ ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରିଦେବି। ଆମର ଏଡ଼ିଟ୍ ସରିଲାଣି ଭିଡ଼ିଓ, ଖାଲି ମୁଁ ଆଉଟର ସୁଟ୍ କରୁଛି, କାହିଁକିନା ମୁଁ ଟିକେ ଶୀତ ହେଉଥିଲା ତ କମଳ ଭିତରେ ପଶି ଯାଇଥିଲି। ତ ଭାବିଲି ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କରିଦେବି। ଯେମିତିକି ଆପଣମାନେ ଦେଖିଲେ, ଆମର ଥିଲା ଆଜି ମ୍ୟାଟର୍ନିଟି ସୁଟ୍, ଯେଉଁଟାକି ପ୍ରାୟତଃ ମ୍ୟାଟର୍ନିଟି ସୁଟ୍ ଆଗରୁ ନଥିଲା, ବଟ୍ ଏବେ ଟ୍ରେଣ୍ଡିଂ ଚାଲିଛି ମ୍ୟାଟର୍ନିଟି ସୁଟ୍ରେ। ଆପଣମାନେ ଆପଣଙ୍କ ମ୍ୟାଟର୍ନିଟି ଟାଇମ୍ରେ ମେମୋରିଜକୁ ଷ୍ଟୋର୍ କରିବା ପାଇଁ, ମାନେ କିଛି ଭିଡ଼ିଓ ବନେଇଲେ, ଫଟୋ ବନେଇଲେ, ତାକୁ ଷ୍ଟୋର୍ କରିବେ ଆପଣଙ୍କ ବିଗତ ଦିନରେ ଆପଣମାନେ ତାକୁ ଦେଖିବା ପାଇଁ। ଆଉ ମାନେ ଏଇଟା ଗୋଟେ ଟ୍ରେଣ୍ଡ ହେଇଗଲାଣି, ଯେମିତି ଆଗରୁ ବାହାଘର ଫଟୋ ଉଠା ହୁଏ, ସେମିତି ମ୍ୟାଟର୍ନିଟି ସୁଟ୍ ସେଇ ଯେଉଁ ଷ୍ଟେଜେସ୍, ସେଇ ଟାଇମ୍ର ଯେଉଁ ଭିଡ଼ିଓ କି ଫଟୋ ସୁଟ୍ କରୁଛନ୍ତି। ତ ଆମେ ଆଜି ଯାଇଥିଲୁ ମ୍ୟାଟର୍ନିଟି ସୁଟ୍ କରିବାକୁ ଆଣ୍ଡ ଆପଣମାନଙ୍କୁ କିଛିଟା ଫଟୋ ପକାଇ ଦେଉଛି, ଏଇଠି ଦେଖିଦେବେ। ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ thanks two creative photography, ଏତେ ସାରା ସମୟ, ଏତେ ସାରା ଏଫର୍ଟ ମାନେ ଆଜିର ଫଟୋ ଆଉ ଭିଡ଼ିଓରେ ଦେଇଛନ୍ତି। ଆଶା କରୁଛି ତାଙ୍କର ସବୁ ଫଟୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ତ ଗୋଟେ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଆସିବ। ଗୋଟେ ଛୋଟ ଟିଜର ଟାଇପ୍ର ଭିଡ଼ିଓ ବନାଇ, ଯେଉଁଟାକି ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି, କାରଣ ଆମେ ଖାଲି ପ୍ଲାନ୍ କରିଥିଲୁ ନର୍ମାଲ୍ ଫଟୋ, କିନ୍ତୁ କ୍ରିଏଟିଭ୍ ଫଟୋଗ୍ରାଫି ସିଏ କହିଲେ, ଶୁଭମ କହିଲେ କି ନାଇଁ, ଆମେ ଗୋଟେ ଭଲ ଭିଡ଼ିଓ ବନେଇ ଦେଉଛୁ ତୁମ ପାଇଁ। ତ thank you so much, Creative Photography. ଆଉ ଯେଉଁମାନେ ଏଇ ଟାଇପ୍ର ଫଟୋ ସୁଟ୍ କରିବାକୁ ଚାହୁଁଛନ୍ତି, କ୍ରିଏଟିଭ୍ ଫଟୋଗ୍ରାଫିକୁ କଣ୍ଟାକ୍ଟ କରନ୍ତୁ। ଏଇଠି ନମ୍ବର ଦେଇଦେଇଛି, ସ୍କ୍ରଲ୍ ହେଉଥିବ, ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଅଯଥା ତାଙ୍କୁ ଡିଷ୍ଟର୍ବ କରିବେନି, ମାନେ ଏମିତି ଫୋନ୍ ନମ୍ବର ଦିଅ, ରାବି ଭାଇଙ୍କ ନମ୍ବର ଦିଅ, ଅଭିଜିତ ଭାଇଙ୍କ ନମ୍ବର ଦିଅ, ତାଙ୍କୁ ଡିଷ୍ଟର୍ବ କରିବେନି। ଯେଉଁମାନଙ୍କର ଦରକାର ଫଟୋ ସୁଟ୍ କରିବା ପାଇଁ, ଆପଣମାନେ ଯେଉଁ ବି ପ୍ରକାର ଫଟୋ ସୁଟ୍ ଆପଣମାନେ ତାଙ୍କ ଥ୍ରୁରେ କରାଇପାରିବେ ଆଉ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଏଠି ନମ୍ବର ଦିଆହେଇଛି। ଆଉ ଆଜିର ବିହାଇଣ୍ଡ the shoots ବାଲା ମ୍ୟାଟର୍ନିଟି ସୁଟ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଇନଷ୍ଟାଗ୍ରାମ ଆକାଉଣ୍ଟ ତାଙ୍କର ଅଛି କ୍ରିଏଟିଭ୍ ଫଟୋଗ୍ରାଫି। ଆଉ ନେକ୍ସଟ ଭିଡ଼ିଓକୁ ନିଶ୍ଚିନ୍ତ ଅପେକ୍ଷା କରିବେ, କାରଣ ତାର ଯେଉଁ ଫୁଲ୍ ଭିଡ଼ିଓଟା, ଟିଜର 2 ମିନିଟ୍ ଆରାଉଣ୍ଡ କେତେ, ନେକ୍ସଟ ବ୍ଲଗ୍ରେ ମିଶିକି ଆସିବ। ଆପଣମାନଙ୍କର କମେଣ୍ଟ ଆଉ ରିଭ୍ୟୁର ଅପେକ୍ଷାରେ ରହିଲୁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।